ଜାତୀୟ ଶିକ୍ଷାନୀତି 2020 ଲାଗୁ କରିବାକୁ ବିଜେଡି ସରକାର ଉପରେ ଜୋର ଦେଇ ଆସୁଥିଲେ ସେ ସମୟର ବିରୋଧୀ ଦଳ ବିଜେପି। ହେଲେ ବିଜେପି କ୍ଷମତାକୁ ଆସିବା ପରେ ବି ଏହାକୁ ଲାଗୁ କରିପାରିନାହିଁ। ଖୁବ୍ ଶୀଘ୍ର ଏହାକୁ ଲାଗୁ ନେଇ ବୟାନବାଜି କରୁଛନ୍ତି ସରକାର। ତେବେ କିଭଳି ଭାବେ ଏହାକୁ ଲାଗୁ କରାଯିବ ଲାଗି ରହିଛି ଦ୍ୱନ୍ଦ୍ୱ। କାରଣ ସର୍ତ୍ତାବଳୀକୁ ସଫଳତା ସହ କାର୍ଯ୍ୟକାରୀ କରିବାକୁ ରାଜ୍ୟ ସରକାରଙ୍କ ପାଖରେ ସାଧନ ନାହିଁ। ପିଲାମାନଙ୍କ ବ୍ୟାଗ୍ର ବୋଝ କିପରି କମ୍ କରିବେ ସେ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏଯାଏଁ କିଛି କାର୍ଯ୍ୟକ୍ରମ ହାତକୁ ନେଇନି। ଜାତୀୟ ଶିକ୍ଷାନୀତି 2020ରେ ନିର୍ଦ୍ଦିଷ୍ଟ ଭାବେ ଉଲ୍ଲେଖ ଅଛି କେଉଁ କ୍ଲାସର ପିଲା କେତେ ଓଜନର ବସ୍ତାନି ଆଣିବେ। କିଛି ସ୍କୁଲ ଏହାକୁ ମାନୁନାହାନ୍ତି, କିଛି ସ୍କୁଲ ଏହାକୁ ମାନୁଛନ୍ତି, ହେଲେ ଅନେକ ପିଲାଙ୍କ ପିଠିରୁ ବସ୍ତାନି ବୋଝ କମାଇ ପାରିନାହାନ୍ତି। ଏସବୁ ସ୍କୁଲ ଉପରେ କିପରି ଅଙ୍କୁଶ ଅଣାଯିବ ସେ ନେଇ ରାଜ୍ୟ ସରକାର କେବଳ ତର୍ଜମା କରୁଥିବା କହିଛନ୍ତି।
ଦେଖନ୍ତୁ, ଏ ଉପରେ ଆମେ ନିଶ୍ଚୟ ତର୍ଜମା କରିବୁ, ଦେଖିବୁ ଯାହା ଭଲ ହେବ। କିଛି ଯଦି ସେମିତି ଯଦି ଆସୁଛି, ତା ପାଇଁ ଆଉ ସରକାର କ'ଣ ଚିନ୍ତା କରିବା ଆବଶ୍ୟକତା ଅଛି, ସେହିପରି ପଦକ୍ଷେପ ନିଆଯିବ।
ଜାତୀୟ ଶିକ୍ଷାନୀତି 2020 ଅନୁସାରେ ପିଲାମାନଙ୍କ ଶରୀର ଓଜନର 10% ହେବ ସ୍କୁଲ ବ୍ୟାଗ୍ର ଓଜନ। ପ୍ରଥମରୁ ଦ୍ୱିତୀୟ ଶ୍ରେଣୀ ପାଇଁ 1.5ରୁ 2 କିଲୋ, ତୃତୀୟରୁ ପଞ୍ଚମ ଯାଏଁ 2ରୁ 3 କିଲୋ, ଷଷ୍ଠରୁ ଅଷ୍ଟମ ଯାଏଁ 3ରୁ 4 କିଲୋ ଓ ନବମ ଦଶମ ଛାତ୍ରଛାତ୍ରୀଙ୍କ ପାଇଁ ବ୍ୟାଗ୍ର ଓଜନ 4ରୁ 5 କିଲୋ ରହିବାର ନିୟମ ଅଛି। ଅନେକ କ୍ଷେତ୍ରରେ ଅଭିଭାବକ ଅଧିକ ବହି ସହ ପିଲାମାନଙ୍କୁ ସ୍କୁଲକୁ ପଠାଇ ଦେଉଛନ୍ତି। ଅନ୍ୟପଟେ ଘରୋଇ ସ୍କୁଲଗୁଡ଼ିକ ଦାମୀ ବହିରୁ ପାଠ ପଢ଼ାନ୍ତି। ଯେତେ ଅଧିକ ବହିର ଦାମ, ସେତେ ଅଧିକ ବହିର କ୍ୱାଲିଟି ଏବଂ ଓଜନ। ଏପରି ଦାମୀ ବହିକୁ ନେଇ ଅଭିଭାବକ ବସ୍ତାନି ଓଜନ ପାଇଁ ଦାୟୀ କରିଛନ୍ତି।
The parents have to be very, very aware about it, that the child should not carry. They give all the books and notebooks as per timetable, they do not give. That is why my earnest request to all the parents, all the students and the teachers also to see that children come with less burden and have a free and fair education.
ପାଠ ସେମ୍ ଅଛି, କିନ୍ତୁ ସେ ପେଟରେ ଗୋଟେ କଲରଫୁଲ୍ କରାଯାଇଛି, ତା ଦେହରେ ସେଟାକୁ ଗ୍ଲସି ପେପର କରାଯାଇଛି, ଅଏଲ୍ ପେପର କରାଯାଇଛି, ବହିଟାକୁ 400 ଗ୍ରାମ ଓଜନ କରାଯାଇଛି, 400 ଟଙ୍କା କରିଦିଆଯାଇଛି। ତେଣୁ ସେ ବହିଟାକୁ ସେ ପିଲାଟି ନେବାକୁ ବାଧ୍ୟ, କାରଣ ବହିଟି ସ୍କୁଲ ବିକ୍ରି କରିଛି। ତେଣୁ ସେ ବହିଟା ଯଦି ସ୍କୁଲ ଅଭିଭାବକ ନ ଦେବ, ସ୍କୁଲକୁ ନ ଯିବ, ତାହେଲେ ଅଭିଭାବକଟି କହିବ, ଆରେ ଏତେ ପଇସା ଦେଇକି ବହିଟା ନେଲି ମୁଁ, ସେ ସ୍କୁଲଟା ତ କିଛି କାର୍ଯ୍ୟରେ ଲାଗୁନି ବୋଲି ଭାବିବ। ତେଣୁ ପିଲାଟି ବାଧ୍ୟ ହେଇକି ସ୍କୁଲ ମୁନାଫା କମେଇବେ, ପ୍ରାଇଭେଟ ପବ୍ଲିସର ମୁନାଫା କମେଇବେ, କିନ୍ତୁ ଭାର ବହିବ କିଏ ନା ଛୋଟ ଶିଶୁଟି ବହିବ।
କେନ୍ଦ୍ର ବିଜେପି ସରକାର ଆଣୁଛନ୍ତି ଜାତୀୟ ଶିକ୍ଷାନୀତି 2020। ହେଲେ ରାଜ୍ୟ ବିଜେପି ସରକାର ଏହାକୁ କାର୍ଯ୍ୟକାରୀ କରିବା ଦ୍ୱନ୍ଦ୍ୱ ଦେଇ ଗତି କରୁଛି। କେନ୍ଦ୍ର ସରକାରଙ୍କ ନିୟମକୁ ରାଜ୍ୟ ବିଜେପି ସରକାର କିପରି କାର୍ଯ୍ୟକାରୀ କରିବ ସେ ନେଇ ସନ୍ଦେହ ଉପୁଜିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।